ଆପଣ ନିଜ ସ୍ୱାସ୍ଥ୍ୟକୁ ନେଇ ସଚେତନ ରହିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ନିଜ ଡାଏଟ୍ରେ ଭଜା ଚଣା ଅନ୍ତର୍ଭୁକ୍ତ କରନ୍ତୁ। ତେବେ ଆଜିକାଲିର ଅନହେଲ୍ଦି ଖାଇବା ମଧ୍ୟରେ ଆମେ କେବଳ କିଛି ଜିନିଷ ଭଲ ପାଇଥାଉ, ଯେପରିକି ଚଣା, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଏଥିରେ କୌଣସି ପ୍ରକାର ଜିନିଷ ମିଶା ହୋଇଥିବା କଥା ସାମ୍ନାକୁ ଆସିନାହିଁ। ଏହା ବ୍ୟତୀତ ସ୍ୱାସ୍ଥ୍ୟ ପାଇଁ ଚଣା ଅତ୍ୟନ୍ତ ଲାଭଦାୟକ। ତେବେ ଭଜା ଚଣା ସ୍ୱାସ୍ଥ୍ୟ ପାଇଁ ବିଶେଷ ଭଲ ବୋଲି ବିବେଚନା କରାଯାଏ। ସେଥିପାଇଁ ଆପଣ ପ୍ରତିଦିନ 1ରୁ 2 ମୁଠା ଚଣା ଖାଇବା ଜରୁରୀ। ଚଣା ଖାଇବା ଶରୀରକୁ ମଜବୁତ କରିଥାଏ ଏବଂ ଯଦି ଆପଣ ମହୁ ସହିତ ଚଣା ଖାଆନ୍ତି, ତେବେ ଏହାର ଲାଭ ବହୁଗୁଣ ହୋଇଯାଏ। ଏହା ଶରୀରରୁ ଦୁର୍ବଳତାକୁ ଦୂର କରିଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ତେବେ ଆସନ୍ତୁ ଜାଣିବା ଭଜା ଚଣା ଏବଂ ମହୁ ଖାଇବାର ଲାଭ କ'ଣ। ଚଣାରେ ପ୍ରୋଟିନ୍, କ୍ୟାଲସିୟମ, ଆଇରନ୍, ଫାଇବର ଏବଂ ଅନ୍ୟାନ୍ୟ ଭିଟାମିନ୍ ମିଳିଥାଏ। ଶରୀରକୁ ସମ୍ପୂର୍ଣ୍ଣ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ଆପଣଙ୍କୁ ପ୍ରତିଦିନ ଏକ ମୁଠା ଚଣା ଖାଇବା ଉଚିତ। ଯେଉଁମାନେ ପ୍ରତିଦିନ ଭଜା ଚଣା ଏବଂ ମହୁ ଖାଉଛନ୍ତି, ସେମାନଙ୍କ ଶରୀରରେ ଦୁର୍ବଳତା ଦୂର ହେବା ସହ ଶକ୍ତି ମଧ୍ୟ ମିଳିଥାଏ। ଓଜନ କମ୍ କରିବାରେ ସହାୟକ ହୋଇଥାଏ। ଚଣା ଖାଇବା ଦ୍ୱାରା ଶୀଘ୍ର ଓଜନ କମ୍ ହୋଇଥାଏ। ଯଦି ଆପଣ ଭଜା ଚଣା ସହିତ ମହୁ ଖାଆନ୍ତି, ତେବେ ଏହା ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ। ତେବେ ଚଣାରେ ଭଲ ପରିମାଣର ଫାଇବର ଥାଏ। ଯେତେବେଳେ ଆପଣ ଏହାକୁ ମହୁ ସହିତ ମିଶାଇ ଖାଆନ୍ତି, ଆପଣଙ୍କୁ ଅଧିକ ସମୟ ପର୍ଯ୍ୟନ୍ତ ଭୋକ ଲାଗିନଥାଏ। ହାଡ଼କୁ ମଜବୁତ କରିଥାଏ। ଚଣାରେ କ୍ୟାଲସିୟମର ଏକ ଉତ୍ତମ ଉତ୍ସ ରହିଥାଏ। ଏହା ହାଡ଼କୁ ମଜବୁତ କରେ। ଯଦି ଆପଣ ଭଜା ଚଣା ସହିତ ମହୁ ଖାଆନ୍ତି, ତେବେ ଆପଣଙ୍କର ହାତକୁ ମଜବୁତ କରିବାରେ ଅନେକ ସାହାଯ୍ୟ କରିଥାଏ। ଏହି କାରଣରୁ ଶରୀରକୁ ମ୍ୟାଗ୍ନେସିୟମ ଏବଂ ଫସଫରସ୍ ମଧ୍ୟ ମିଳିଥାଏ, ଯାହା ହାତକୁ ମଜବୁତ କରିବାରେ ବହୁତ ସାହାଯ୍ୟ କରେ। ହାର୍ଟ ପାଇଁ ଲାଭଦାୟକ। ଭଜା ଚଣା ଖାଇବା ଦ୍ୱାରା ମଧ୍ୟ ହାର୍ଟ ଭଲ ରହିଥାଏ। ଯଦି ଆପଣ ଭଜା ଚଣା ଓ ମହୁ ମିଶାଇ ଖାଆନ୍ତି, ତେବେ ଏହା ଆପଣଙ୍କୁ ହାର୍ଟ ସମ୍ବନ୍ଧୀୟ ଅନେକ ସମସ୍ୟାରୁ ରକ୍ଷା କରିଥାଏ। ଏହା ସହ ଶରୀରରେ ମ୍ୟାଗ୍ନେସିୟମ, ଫୋଲେଟ୍ ଏବଂ ଫସଫରସର ଅଭାବ ମଧ୍ୟ ପୂରଣ ହୋଇଥାଏ। ହଜମ ପ୍ରକ୍ରିୟାକୁ ଭଲ କରେ। ଚଣା ମଧ୍ୟ ପେଟ ପାଇଁ ଲାଭଦାୟକ ବୋଲି କୁହାଯାଏ। ବିଶେଷ କରି ଯେତେବେଳେ ଆପଣ ଭଜା ଚଣା ସହିତ ମହୁ ଖାଆନ୍ତି, ଏହା ହଜମ ଶକ୍ତିକୁ ଭଲ କରିଥାଏ। ତେବେ ଚଣା ଏବଂ ମହୁ ଫାଇବରରେ ଭରପୁର ହୋଇଥାଏ, ଯାହା ହଜମ ଶକ୍ତିକୁ ଭଲ କରିଥାଏ। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।